ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome.
Good morning.
ଆମେ ମର୍ଣ୍ଣିଂ ୱାକ୍ରେ ଆସିଯାଇଛୁ। ମୁଁ, ମୋ ସାଙ୍ଗ, ଆଜି ଆଉ ଗୋଟେ ନୂଆ ସଦସ୍ୟ ଆସିଛନ୍ତି।
ସୁଶୀଲ ଭାଇ। 3 କିଲୋମିଟର ଚାଲିବା।
ସୁଶୀଲ ଭାଇ। ତା ବର୍ଥଡେ ବ୍ଲଗ୍ ତ ଯଦି ଦେଖିନା, ଯାଇକି ଦେଖିଦେବ କ'ଣ ହେଇଥିଲା ତା ବର୍ଥଡେରେ।
ଭାଇ ପକେଇଦବ।
ଲିଙ୍କ୍ ଦେଇଦେବି। ଆଉ ତ ଚାଲ, ଆଜି ମର୍ଣ୍ଣିଂ ୱାକ୍ରେ ଦେଖିବା କ'ଣ କେତେ କିଲୋମିଟର ଆଜି ଚାଲିପାରୁଛୁ ଆମେ। ଏଭଳିଆ କିଛି ସିନେରୀ ଅଛି ଏବେ, ବଢ଼ିଆ ସିନ୍ ଭାଇ। ସୂର୍ଯ୍ୟଦେବ ଉଦୟ ହେଉଛନ୍ତି, ଜୟ ସୂର୍ଯ୍ୟଦେବ। ତ ଦେଖ, ଏବେ ଚାଲୁ ଚାଲୁ ଆମେ ଆସିକି ପହଞ୍ଚିଗଲୁ ଏଇଠି। Welcome to Rourkela ଯେଉଁଠି ଲେଖା ହେଇଛି ଏୟାରପୋର୍ଟ ପାଖରେ, ସେଇଠି ଏୟାରପୋର୍ଟ ଅଛି ଏମିତି। ଆଉ ଭାଇ, କେତେ କିଲୋମିଟର ଚାଲିଲୁ? 4 କିଲୋମିଟର ହେଲା। ଆହୁରି ଆହୁରି 4 କିଲୋମିଟର ଚାଲି। ଆଉ କ'ଣ କହୁଛୁ, ଆଜି 8 କିଲୋମିଟର କରିଦେବା କି? ଓକେ। ତ ଆମେ ଏବେ ଡିସାଇଡ଼୍ କଲୁ, ଯେତିକି ଚାଲୁଛୁ ଆଉ ଟିକେ ମାନେ ଏତେ ହେଇପାରିବନି, କାହିଁକିନା 7ଟା 10 ହେଇଗଲାଣି। ଆଜି ଆମେ ଲେଟ୍ରେ ଆସିଥିଲୁ ତ ସତ୍ୟମର ଟିକେ କାମ ଥିଲା। ତ ଦେଖିବା, ଆଜି 8 କିଲୋମିଟର ହେଇପାରିବନି ଯେଉଁଟା ଭାବିଥିଲୁ, କିନ୍ତୁ 5 କିଲୋମିଟର ହେବ ଆଉ ନାଇଁ?
5 କିଲୋମିଟର ଆରାମ।
5 କିଲୋମିଟର ଆରାମସେ ହେବ, ଯେଉଁଟାକି ଚଳିବ। କିନ୍ତୁ ଟାର୍ଗେଟ୍ ଥିଲା ମୋର 8 କିଲୋମିଟର, କିନ୍ତୁ ଲେଟ୍ ହେଇଗଲାଣି, 7ଟା ବାଜିଲାଣି, ଖରା ହେଉଛି, ଏତେ ଆଉ ଚାଲି ହେଉନି। ଏବେ ଭାଇ, ଇଏ ଭାଇ ଆଜି ଫାର୍ଷ୍ଟ ଟାଇମ୍ ଆସିକି କହୁଛି କାଲି 10 କିଲୋମିଟର ଚାଲିବ। ମୋଟିଭେସନ୍ ଦେଖୁଛ ତ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଆମର ହେଇପାରେ ଗୋଟେ ପୂଜା ବ୍ଲଗ୍ ଆସିବ। ରାଉରକେଲା ଯେଉଁ ଫେମସ୍ ପଣ୍ଡାଲ ସବୁ ଆମେ ଦେଖିବା।
ସବୁତିକ ମେନ୍ ମେନ୍ ପଣ୍ଡାଲ ଆମ ଚ୍ୟାନେଲରେ ପାଇବେ।
ଦେଖିବା କ'ଣ ହେଉଛି।
ଭାଇଙ୍କ ଚ୍ୟାନେଲ ସୁମିତ ଦାସ ରାଉରକେଲା।
ତ ଗାଇଜ୍, ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ମମି ଟିକେ ଚା ଦେଲା, କହିଲା ଟିକେ ଗାଧେଇକି ଆସୁଛୁ, ଟିକେ ଚା ପିଇଦେ, ଥଣ୍ଡା ଫଣ୍ଡା ଧରିବ। ଅଳ୍ପ ଚା, ମୁଁ ବେଶୀ ଚା ପିଉନି। ତ ଏବେ ଟିକେ ଚା ପିଇବା। ତ ଗାଇଜ୍, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଟାଇମ୍ ହେଇଗଲା। ବ୍ରେକଫାଷ୍ଟ ଟାଇମ୍ କମ୍, 9ଟା ବାଜିଛି। ମୋତେ ଭୋକ ଲାଗିଲା। ମୁଁ କାଲି ରାତିରେ ଏତେ କିଛି ଖାଇନଥିଲି, ଲାଇଟ୍ ଖାଇଥିଲି। ତ ଖାଇନଥିଲି ନା ଖାଇନଥିଲି, ସନ୍ଧ୍ୟାରେ ବୋଧେ କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇଥିଲି।
ଖାଇଥିଲୁ ଆଉ ଖାଇଲୁ।
ହେଲା, ତ ଆଜି ବ୍ରେକଫାଷ୍ଟ ଏଇଟା ଆମର ଛତୁଆ, ଯେଉଁଟାକି ଆମ ଓଡ଼ିଆର ବେଷ୍ଟ, ଓଡ଼ିଆ ଘରର ବେଷ୍ଟ ଖାଦ୍ୟ ଛତୁଆ। ହେଲା, ଜଲ୍ଦି ଜଲ୍ଦି ଖାଇଦେ, ନହେଲେ ମୋଟା ହେଇଯିବ। ଏବେ ବାବା ଭିଡ଼ିଓ କଲ୍ କରିଥିଲେ, ବାବା ଯାଇକି ଉଠିଲେଣି ଗାଈମାନଙ୍କ ପାଖରେ। ଦେଖ, ବାବା ଯାଇକି ଗାଈମାନଙ୍କ ପାଖରେ ଉଠିଲେଣି। ଏଇ ଆମ ମାରୁତି, ଇଏ ଶିବାନୀ, ପୁରା ଡିକିରେ ପାଉଁରୁଟି ଉଜାଡ଼ି ଦେଇଛନ୍ତି। ସେମାନେ ତାଙ୍କର ଗୋଟେ ଗୋଟେ ନେଇକି ଖାଉଛନ୍ତି। ତାଙ୍କର ଗୋଟେ ଅଲଗା ପ୍ରକାର ଆନନ୍ଦ ଆଉ ହେଲା। ମୋ ଡିକି, ମୋ ସ୍କୁଟିର ଡିକି ଯିଏ ଦେଖିବ, କେତେବେଳେ ରୁଟି, କେତେବେଳେ ପାଉଁରୁଟି, ଏଇ ସବୁ ଗୁଣ୍ଡ ଗୁଡ଼ା ପଡ଼ୁଥିବ। ହେଲା, ତାଙ୍କର ଗୋଟେ ପୁରା ବଢ଼ିଆ ଏଇ ପାର୍ଟି ଚାଲିଛି। ଆଉ ଡିକିରେ ଖୋଲିକି ଉଜାଡ଼ି ଦେଇଛନ୍ତି, ସେ ସେଇ ଡିକିରୁ ଖାଉଛନ୍ତି। ଦେଖିଲ ତ ବାବାଙ୍କୁ, ସେ ଏଇଭଳିଆ ମାନେ ବେଳେବେଳେ କାମକୁ ଯାଉଥିବେ, କ'ଣ ତାଙ୍କର ମନେ ପଡ଼ିବ ଗାଈମାନଙ୍କ କଥା, ଟିକେ ଗାଈ ପାଖକୁ ପଳେଇବେ, ଯାଇକି ତାଙ୍କୁ ପାଉଁରୁଟି, ରୁଟି ଫୁଟି ଯାହା ହେବ ଦେଇକି ଆସିବେ ସକାଳ ଟାଇମ୍ରେ। ଆମେ ତ ରାତିରେ ଦେଉଛୁ, କିନ୍ତୁ ସକାଳେ ବି କାମକୁ ଯାଉଥିବେ, କ'ଣ ଇଚ୍ଛା ହେବ, ମନେ ପଡ଼ିବ, ପଳେଇବେ ମାରୁତି ପାଖକୁ, ଶିବାନୀ ପାଖକୁ। ତ ଏଇଟା ହେଲା କଥା। ଆଉ ଗାଈମାନଙ୍କ ସ୍ନେହ ବି ସେଇ ଟାଇପ୍ର ହେଲା, ମାନେ ବହୁତ ମନେ ପଡ଼େ। ତ ଗାଇସ୍, ଚାଲ ଏବେ ଯିବା ମାଆଙ୍କ ଦର୍ଶନ କରିବା। ଏବେ ମୁଁ ରେଡ଼ି ହେଇସାରିଛି, ମୁଁ, ବାବା, ମା ସବୁ ଆମେ ରେଡ଼ି ହେଇଗଲୁଣୁ। ଏବେ ଯିବା ମାଆଙ୍କ ଦର୍ଶନ କରିବା। ଦେଖିବା, ଆଗେ ଯଦି ହେବ ଟିକେ ଶାରଳା ମାଆଙ୍କ ପାଖକୁ ଯିବା, ଯେଉଁ ମନ୍ଦିର ଦେଖିଥିବ ଆଗ ବ୍ଲଗରେ, ଯେଉଁ ପାହାଡ଼ ଉପରେ ମନ୍ଦିର ଥିଲା ସେଇଠି। ଆଉ ତାପରେ ଟିକେ ଯେଉଁ ପୂଜା ମେଢ଼ ସବୁ ବୁଲିକି ଆସିବା ରାଉରକେଲାର ଯେଉଁ ମେନ୍ ମେନ୍। ଆଜ ତ ସବୁ ବୁଲି ହେବନି, ତଥାପି ଯେଉଁଟା ଯେତିକି ହେଇପାରିବ ମେନ୍ ମେନ୍ ମେଢ଼, ସେତିକି ଯାଇକି ଦର୍ଶନ କରିବା। ଆଉ ତ ଆଜି ମୁଁ ଯେଉଁ ଯେଉଁ ବି ମେଢ଼ ଦେଖେଇବି, ସବୁ ମେନସନ୍ କରିବି କେଉଁ ଜାଗାରେ କ'ଣ, ରାଉରକେଲାର କେଉଁ ଜାଗାରେ କେଉଁ ମେଢ଼ ହେଇଛି। ତ ସବୁ କମେଣ୍ଟରେ ଜଣେଇବ ତମମାନଙ୍କୁ କେଉଁ ମେଢ଼ ବେଶୀ ପସନ୍ଦ ଆସୁଛି, କେଉଁଟା ବେଶୀ ଭଲ ଲାଗୁଛି, ସବୁ କମେଣ୍ଟରେ ଜଣେଇବ। ଆଉ ମମି ବି ଏବେ ରେଡ଼ି ହେଇଗଲାଣି, ଚାଲ ଯିବା ମାଆଙ୍କ ଦର୍ଶନ କରିବା। ଆଜି କେତେଟା ମେଢ଼ ବୁଲିବା?
ଦେଖିବା ତୁ କେତେଟା ବୁଲେଇ ପାରୁଛୁ।
ଆଁ?
ତୁ କେତେଟା ବୁଲେଇବ।
ହଉ, ଚାଲ। ଆଉ ଗାଇସ୍, ଏବେ ଆମେ ବାହାରିଗଲୁ, ଗାଡ଼ିରେ ବସିଲୁ, ଚାଲ ଯିବା ମାଆଙ୍କ ଦର୍ଶନ କରିବା। ଜେନେରାଲି ସକାଳ ଟାଇମ୍ରେ ଏଇଥିପାଇଁ ଯାଉ ମେଢ଼ ଦର୍ଶନ କରିବା ପାଇଁ, କାହିଁକିନା ଭିଡ଼ କମ୍ ଥାଏ। ରାତିରେ ବହୁତ ଭିଡ଼। ଆଉ ମାଆକୁ ବି ମାନେ କ'ଣ କହିଲ, ଭିଡ଼ରେ ଟିକେ ଆସ୍ତମା ପ୍ରୋବ୍ଲେମ୍ ଅଛି ମୋର, ତ ଏସନଫୁଲ ଆଲର୍ଜି ହେଲା। ତ ସେଇଥିପାଇଁ ଆମେ ସକାଳେ ପ୍ରିଫର୍ କରୁ, ଯେତିକି ମେଢ଼ ଅଛି ବୁଲିବାକୁ ଟ୍ରାଏ କରୁ। ତ ଦେଖିବା, ଯେଉଁ ରାତିରେ ଯଦି କେବେ ହେବ ଦେଖିବା, ଫାଙ୍କା ହେଲା ପରେ ରାତି 9ଟା 10ଟା ପରେ ଯଦି କେବେ ଗଲି ଦେଖେଇବି। ଆଉ ଦେଖ କେତେ ଖରା ହେଉଛି, ପୁରା ଟାଣ ଖରା। ତ ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ମାଆଙ୍କ ମନ୍ଦିର ବାଟରେ ଗଲାବେଳେ ପଡ଼େ ଆମର STI DAV ଛକ ପାଖରେ। ତ ଆଜି ଯେମିତି ଆଗ ବ୍ଲଗରେ ପଇଡ଼ ପିଇଥିଲୁ, ଆଜି ବି ଟିକେ ପଇଡ଼ ପିଇକି ଯିବୁ। ମୁଁ ମା ପଇଡ଼ ପିଇବୁ, ପଇଡ଼ ପାଣି। ଆଉ ଏଇ ଯେଉଁ ଖରା ଗରମକୁ ଟ୍ୟାକଲ୍ କରିବା ପାଇଁ ପଇଡ଼ ପାଣିଟା ବେଷ୍ଟ। କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ଠାରୁ ବେଷ୍ଟ ହେଲା ପଇଡ଼ ପାଣି, କାହିଁକିନା ଇଲେକ୍ଟ୍ରୋଲାଇଟ୍ ରିଷ୍ଟୋର୍ କରେ। ଏଇ ବାବା ପଇଡ଼ ପାଣି ନେଇକି ଆସିଗଲେ, ଦେଖ ପଇଡ଼ ପାଣି ଆସିଗଲା। ଏଇଭଳିଆ ଖରାକୁ ପଇଡ଼ ପାଣି ପିଇକି ଏନ୍ଜୟ କର। ଆଉ ସବୁଠୁ ବେଷ୍ଟ, ଖରା ଦିନ ପାଇଁ ବେଷ୍ଟ।
କିନ୍ତୁ ଆମେ କୋଣାର୍କର ଯେଉଁ ପଇଡ଼, ସେଇଟା ବହୁତ ମିସ୍ କରୁଛୁ। ଦେଖିବା ଯଦି କେବେ କୋଣାର୍କ ଆଉଥରେ ଗଲୁ, ଆର ବର୍ଷ ଯାଇଥିଲୁ, ଦେଖିବା ଏଥର ଯଦି ଗଲୁ କୋଣାର୍କର। ବାବା ବି ପଇଡ଼ ପାଣି ପିଉଛନ୍ତି। ଖରାଦିନ ପାଇଁ ବେଷ୍ଟ ନାଇଁ କି? ଖରାଦିନ ପାଇଁ ବେଷ୍ଟ। ଥମ୍ସଅପ୍, କୋଲ୍ଡ ଡ୍ରିଙ୍କ ଛାଡ଼ିକି ଏଇଟା ପିଇବ। ଆଉ ହେଇ ଦେଖ କିଏ ଆସିଲେ, କିଏ ହସି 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 ଆସୁଛି, କିଏ ଇଏ? ବାବୁନୁ। ମାମୁଁ, ମାଇଁ ଆଉ ମୋ ଭାଇ ଆସିକି ପହଞ୍ଚିଗଲେ। ଆମେ ସବୁ ମିଶିକି ଏବେ ଯିବା, ମାଆଙ୍କ ଦର୍ଶନ କରିବା ଆଉ ପୂଜା ବୁଲିବା। ଆଉ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଆଗ ବ୍ଲଗ ଯିଏ ଦେଖିଥିବ ଜାଣିଥିବ, ଶାରଳା ମାଆଙ୍କ ମନ୍ଦିର ପାହାଡ଼ ଉପରେ ଯୋଉଟା।
ମା ଆସନ୍ତୁ। ଆଜ୍ଞା, ଆସି କାବୁ।
ଆମେ ଏବେ ଆସିଗଲୁ ଶାରଳା ମାଆଙ୍କ ପାଖକୁ। ଦେଖ କେତେ ବଢ଼ିଆ ସଜା ହେଇଛି। ଛୋଟ ଛୋଟ ଛୁଆମାନେ ବସିଛନ୍ତି। ଆଜି କେତେ ଭିଡ଼ ମନ୍ଦିରରେ। ମାଆଙ୍କ ତ ପହଡ଼ ପଡ଼ିଯାଇଥିଲା, ତ ହାଇ କରିଦେଲୁ।
ହାଇ କରିଦେ, ହାଇ କରିଦେ, ଟାଟା।
ତ ଏବେ ଯିବା, ଯୋଉ ରାଉରକେଲାର ଫେମସ୍ ମେଢ଼ ଅଛି, ସେଇ ମେଢ଼ ସବୁ ଯାଇକି ଦର୍ଶନ କରିବା ମାଆଙ୍କର। ତ ଆମେ ଏବେ ଆମ୍ବାଗାନରେ ଆସିକି ପହଞ୍ଚିଗଲୁ। ଆମ୍ବାଗାନରେ ଯେଉଁ ମେଢ଼ଟା ହେଇଛି, ସେଇଠି ଯିବା। ଆଉ ଏଇ ଯେଉଁ ମେଢ଼ଟା ଦେଖିବ ଏବେ, ସେଇଟା ଗୋଟେ ବାପାଙ୍କ ସାଙ୍ଗ କରିଛନ୍ତି। ତ ଚାଲ ଦେଖିବା। ଏଇଟା ହେଉଛି ଇସ୍ପାତ ସେଣ୍ଟ୍ରାଲ ମାର୍କେଟର ମେଢ଼। ପୁରା ସାର୍କ ବାଲା କରିଛନ୍ତି, ଟିକେ ୟୁନିକ୍ ଅଛି ଏଇଟା ସବୁଠୁ। ଦେଖ, ଏଇଟା କିଛି ସାମ୍ନା ପଟୁ ଏମିତି ଦେଖାହେଉଛି। ଏଇଟା ଇସ୍ପାତ ସେଣ୍ଟ୍ରାଲ ମାର୍କେଟର ମେଢ଼। ଏ ସବୁବେଳେ ୟୁନିକ୍ କରନ୍ତି। ଆଉ ଏଇଟା ଯିଏ କରିଛନ୍ତି, ସେ ମୋ ବାପାଙ୍କ ସାଙ୍ଗ ସୁଜିତ ଅଙ୍କଲ। ବହୁତ ବଢ଼ିଆ ୟୁନିକ୍ କରନ୍ତି ଆମ୍ବାଗାନରେ। କେତେ ସୁନ୍ଦର ହେଇଛନ୍ତି ମା। ଜୟ ମା ଦୁର୍ଗା। କେତେ ସୁନ୍ଦର ହେଇଛନ୍ତି, ପୁରା କୋପ ମୂର୍ତ୍ତି ନାଇଁ? ଇଏ ଆମ୍ବାଗାନର। କେତେ ସୁନ୍ଦର ମା ହେଇଛନ୍ତି। ଦେଖ, ବାବୁନୁ ସେ ବବଲ ବାଲା ଇଏଟା ନବ ବୋଲି ଜିଦ୍ଦି କରୁଛି। ଦେଖ, ସେ କାନ୍ଦୁଛି, ସେ ବବଲର ଇଏ ନବ ବୋଲି। ମାମୁଁ ତାକୁ ବୁଝେଇକି ଦୌଡ଼ୁଛି। ସେ ପୁରା କାନ୍ଦୁଛି, ସେ ବବଲର ଯୋଉ ଖେଳନାଟା ନବ ବୋଲି। ତା ମୁଣ୍ଡରେ ପଶିଛି ମାନେ ସେ ନବ। ଲାଷ୍ଟକୁ ଏଇଟା ନବ ବୋଲି ସେ ତା ମନକୁ ଇଏ କରିଛି। ଆଉ ଫାଇନାଲି ଏଇଟା କିଣିଲା ସିଏ। ଏବେ ଟିକେ ଖୁସି ହେଇଗଲା, ଏବେ ତା ମନ ଟିକେ ଶାନ୍ତି ହେଲା। ମୁଁ ବି ଛୋଟବେଳେ ଏଇଭଳିଆ ମାନେ ଜିଦ୍ଦି କରେ ହେଲା ଖେଳନା ପାଇଁ ହେଲା। ଇଏ ବି ସେଇଭଳିଆ ବାବୁନୁ। ଆଉ ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସେକ୍ଟର 20ର ଥିବା ମେଢ଼, ଯେଉଁଠିକି ସେଣ୍ଟ୍ରାଲ ଜେଲ୍ ହେଇଛି। ଦେଖିଦିଅ, ସେଣ୍ଟ୍ରାଲ ଜେଲ୍। ଆଗ ବ୍ଲଗ୍ରେ ବି ଦେଖେଇଥିଲି, କିନ୍ତୁ ମେଢ଼ ତ ଦେଖେଇନଥିଲି, ଭିତରକୁ ଯାଇନଥିଲି, ଷଷ୍ଠୀ ଥିଲା। ଦେଖ, ଏଇଟା ସେଲୁଲାର ଜେଲ୍। ପୁରା ଲିଷ୍ଟ ଅଛି, state wise list of freedom fighters ଯିଏକି ସେଲୁଲାର ଜେଲ୍ ଯାଇଛନ୍ତି। କେମିତି କଏଦୀମାନଙ୍କୁ ସଜା ଦିଆଯାଉଥିଲା ଦେଖ, କେମିତି ଓଲଟା ଟାଙ୍ଗିକି ସଜା ଦିଆଯାଉଥିଲା ଆଉ ନାଇଁ?
ଧର୍ମାର୍ଥ କାମ ସମ୍ପତ୍ତି ଦେହି ଦେବୀ ନମସ୍ତୁତେ।
ସେ କାଲାପାନି ଜେଲ୍ ନା?
ମହାମାୟୀ।
ପୁରା ମାନେ ଜେଲ୍ ବାଲା ଥିମ୍ ହେଇଛି ଏଇଟା, ପୁରା ଜେଲ୍, ସେଲୁଲାର ଜେଲ୍। ସବୁ କଏଦୀ ମାନେ ବସିଛନ୍ତି। ଆଉ ଜୟ ମା। କେତେ ସୁନ୍ଦର ହେଇଛନ୍ତି ମା। ମୁଁ ଆଉ ଭିତରକୁ ଯାଇକି ଦେଖେଇଲିନି, ଏତେ ଭିଡ଼ ଥିଲା, ଯାହା ସେ ବାହାରୁ ଦେଖେଇଲି। ଆଉ ଭିଡ଼ ବି ପ୍ରବଳ, ଖରା ବି ବହୁତ ଅଛି ଆଜି, ନାଇଁ ମାମୁଁ? ପ୍ରବଳ ଖରା। ଆମେ 2 ନମ୍ବର ମେଢ଼ରେ ଆସିକି ପହଞ୍ଚିଗଲୁ। ଆଗ ବ୍ଲଗ୍ରେ ତ ଦେଖିଥିବ। ଏବେ ଚାଲ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। କେତେ ସୁନ୍ଦର ହେଇଛି ଦେଖ।
ପୁଷ୍ପାଞ୍ଜଳି ଦେବେ।
ଏଣ୍ଟ୍ରାନ୍ସଟା ବି ବଢ଼ିଆ ହେଇଛି। ଇଣ୍ଟେରିୟରଟା ଦେଖ କେତେ ବଢ଼ିଆ ହେଇଛି, ପୁରା ଗ୍ଲାସରେ। ଦେଖ କେତେ ସୁନ୍ଦର ହେଇଛନ୍ତି ମା, ବଢ଼ିଆ ସୁନ୍ଦର ଲାଗିଲା ପୁରା। ଡେକୋରେସନ୍ ଦେଖ, ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି। ସବୁଠୁ ଏବେ ଯେଉଁ ମେଢ଼ଟା ଦେଖିଲ ସେକ୍ଟର 2ର, ସବୁଠୁ ବେଷ୍ଟ ଲାଗିଲା ଏଇଟା। ତାଙ୍କର ଇଣ୍ଟେରିୟର ଡିଜାଇନ୍ ଏତେ ବଢ଼ିଆ ହେଇଥିଲା, ପୁରା ଗ୍ଲାସରେ ହେଲା। ବାହାର ପଣ୍ଡାଲ ବି ବହୁତ ବଢ଼ିଆ ଥିଲା।
ଭଲ ହେଇଥିଲା।
ହଁ, ଜେଲଟା ବି ଭଲ ହେଇଛି, ୟୁନିକ୍, କିନ୍ତୁ ମାନେ ସୁନ୍ଦର ଯେଉଁ କୁହନ୍ତିନି, ଆଖିକୁ ସୁନ୍ଦର ଲାଗିଲା ଏଇ ସେକ୍ଟର 2ଟା ବହୁତ ବଢ଼ିଆ ଲାଗିଲା। ମାଆଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ଥିଲା। ମୋତେ ଯେଉଁ ଆମ୍ବାଗାନ ଇସ୍ପାତର ସେଣ୍ଟ୍ରାଲ ମାର୍କେଟ ଯେଉଁଟା, ସେଇଠିକା ମାଆଙ୍କର ମୂର୍ତ୍ତିଟା ମୋତେ ଟିକେ ବେଶୀ ମାନେ ପୁରା ଏନର୍ଜି ଭାଇବ୍ ଲାଗିଲା, ବହୁତ ବଢ଼ିଆ ଥିଲା। ଆମେ ସବୁ ଟାୟାର୍ଡ଼ ହେଇଯାଇଛୁ, କିନ୍ତୁ ଆଉ ଗୋଟେ ମେଢ଼ ଦେଖିବାର ପ୍ଲାନ୍ ଥିଲା, ଆଉ ପେସେନ୍ସ ନାହିଁ। ହବ ଯଦି ମୁଁ ସାଙ୍ଗମାନଙ୍କ ସାଙ୍ଗରେ ପ୍ଲାନ୍ ଅଛି, ଦେଖିବା ସେକେଣ୍ଡ ହାଫ୍ରେ ଆସିବି, ସେଇ 3ଟା 4ଟା ଆଡ଼କୁ ଯଦି ହବ ଆସିବି ସାଙ୍ଗମାନଙ୍କ ସାଙ୍ଗରେ। ଟାଇମ୍ ଦେଖ କେତେ ହେଲାଣି। ହେଲା, ଏ ବାବୁନୁ ଶୋଇପଡ଼ିଲା, ଦେଖ ମୋ ଭାଇ ଶୋଇପଡ଼ିଲା। ହଉ ବାଏ। ଆଉ ଏବେ ତାଙ୍କ ଗାଡ଼ିରେ ବସିଲେ, ସିଏ ଚାଲିଲେ, ଆମେ ଏବେ ଘରକୁ ଯିବା। ଆଉ ରାଉରକେଲାରେ ଟୋଟାଲ କେତେଟା ମେଢ଼ ବାବା କହୁଥିଲ ତମେ, ନ୍ୟୁଜ୍ରେ ଆସିଥିଲା?
109 ମେଢ଼।
ପୁରା ରାଉରକେଲା 109ଟା ମେଢ଼ ଅଛି ହେଲା, ମାନେ ରାଉରକେଲା ଆଖପାଖ ପୁରା ମିଶିକି, ଫର୍ଟିଲାଇଜର ଲାଠିକେଡ଼ା ମିଶିକି ସବୁ 109ଟା ମେଢ଼ ଅଛି। ଏତେ ତ ମୁଁ ବି ବୁଲେଇକି ଦେଖେଇ ପାରିବିନି ହେଲା, କିନ୍ତୁ ଯେଉଁଟା ମେଜର, ଯେଉଁଟା ମାନେ ଅଛି ମେଜର ପଣ୍ଡାଲ, ସେଇଗୁଡ଼ା ମୁଁ ଦେଖେଇବି ବ୍ଲଗରେ। ଆଉ ତ ଗାଇଜ୍, ଏବେ ଘରକୁ ଆସିଗଲି। ସିମ୍ପଲ୍ ଆମେ ଲଞ୍ଚ କରିବା ଏବେ, ରୁଟି ଆଉ ଡାଲମା, ଆଉ କିଛି ନାହିଁ। ରୁଟି ଡାଲମା ଆଉ କିଛି ଦରକାର ନାହିଁ। ସିମ୍ପଲ୍ ଆଉ ସୋବର ଖାଇବା, ସିମ୍ପଲ୍ ଆଣ୍ଡ ସୋବର, ଆଉ ମାନେ କିଛି ଏତେ ହାଇ ଫାଇ ନାହିଁ, ଅଏଲି ନାହିଁ, ବେଷ୍ଟ। ଚାଲ ଲଞ୍ଚ କମ୍ପ୍ଲିଟ୍ କରିବା, ଆଗକୁ ଭିଡ଼ିଓ ଦେଖ। ଆଉ ତ ଗାଇଜ୍, ଏବେ ସନ୍ଧ୍ୟା ହେଲାଣି, ତ ଆମେ ଭାବୁଛୁ କି ଏବେ ସନ୍ଧ୍ୟା, ସକାଳେ ତ ଶାରଳା ମାଆଙ୍କୁ ଦର୍ଶନ କରିଥିଲୁ ଆଉ ପଣ୍ଡାଲ ବୁଲୁଥିଲୁ। ଏବେ ଭାବୁଛୁ ଟିକେ ସନ୍ଧ୍ୟାବେଳେ ଯଦି ହେବ ଏବେ ଟିକେ ଯାଇକି ସିଂହାସିନୀ ମା ଯେଉଁ ଅଛନ୍ତି ଆମର ରାଉରକେଲାରେ ଉଦୟନଗରରେ, ସେଇଠି ଯାଇକି ଟିକେ ସିଂହାସିନୀ ମାଆଙ୍କୁ ଦର୍ଶନ କରିବା। ତ ଚାଲ। ଆଉ ଟାଇମ୍ ଦେଖ, ଏବେ କିଛି 7:45 ଟାଇମ୍ ହେଲାଣି। କେତେ ସୁନ୍ଦର ସଜାଇଛି ଆମ ଘରୁ ବାହାରିଲା ବେଳକୁ ଆମର ଛେଣ୍ଡର ହେଲା, କେତେ ସୁନ୍ଦର ହେଇଛି, ବଢ଼ିଆ ସଜେଇଛନ୍ତି ଏଥର ପୁରା, ମାନେ ପ୍ରପର ଦୁର୍ଗା ପୂଜା ମାହୋଲ ଲାଗୁଛି। ଦେଖ, ସିଂହାସନୀ ମାଆଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ।
ଦକ୍ଷିଣପାଦ।
ତ ଆଜି ଯେଉଁ ସକାଳେ ଏଇଠି ଆସିଥିଲୁ ଆମ୍ବାଗାନ ସେଣ୍ଟ୍ରାଲ ଗଜପତି ମାର୍କେଟ, ରାତିରେ ଦେଖ କେତେ ସୁନ୍ଦର ଲାଗୁଛି। ସକାଳେ ନର୍ମାଲ ଲାଗୁଥିଲା, ରାତିରେ ନର୍ମାଲ ମାନେ ଦେଖ କେତେ ସୁନ୍ଦର ଲାଗୁଛି ରାତିରେ ଲାଇଟ୍ ଫାଇଟ୍ ଜଳିଲା ବେଳକୁ। ଦେଖ, ଏଇଟା ହେଉଛି ପ୍ରପର ପୂଜା ମାର୍କେଟ, ଭିଡ଼ କେତେ ଭିଡ଼ ଦେଖ। ଆମେ ଏବେ ଫେଲିଓର ଚା ଆସିକି ପହଞ୍ଚିଗଲୁ। ଏଠି ଲେମନ୍ ଟି ପିଇବି, ଆଉ ବାକି ସବୁ ସେପଟେ ଚା ପିଇବେ, ମୁଁ ଲେମନ୍ ଟି ଏଠି ପିଇବି। ତ ଆମର ଲେମନ୍ ଟି ଆସିଗଲା। ଯୋଉ ସାର୍କ ଦେଖିଲ ତମେ ଆମ୍ବାଗାନର, ଏଇ ଅଙ୍କଲ କରିଛନ୍ତି, ମୋ ବାପାଙ୍କ ସାଙ୍ଗ ସୁଜିତ ଅଙ୍କଲ। ତ ବହୁତ ବଢ଼ିଆ କରିଛନ୍ତି ଆଉ ୟୁନିକ୍ ହେଇଛି। ଆଉ ଅଙ୍କଲ, କ'ଣ ମାନେ ୟୁନିକ୍ କହିବାକୁ ଗଲେ ଏଥର କ'ଣ ମାନେ ୟୁନିକ୍ କ'ଣ ହେଇଛି?
ନା, ସମସ୍ତଙ୍କୁ ରାଉରକେଲାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ତରଫରୁ। ଆଉ ମେନ୍ ହେଲା ଏଇଟା ଆମର ଥାର୍ଡ଼ ଟାଇମ୍ ମୁଁ ଏଇ କନସେପ୍ଟ ଭାବିବାରେ ଏବଂ ଆମକୁ ସାହାଯ୍ୟ ଆମ ସହିତ ଅଜିତ ଡେକୋରେଟର, ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର କାରିଗର ସହିତ ଆମର ମାର୍କେଟର ଭାଇମାନଙ୍କ ସହଯୋଗ ଦ୍ୱାରା ଏହା ସମ୍ଭବ ହେଇପାରିଛି। ଆମେ 2023ରେ ଗୋଟେ ଗ୍ରୀନ୍ ହାଉସ୍ କରିଥିଲୁ।
Green house, ହଁ।
ମାଇ ଡ୍ରିମ୍ ଗ୍ରୀନ୍ ହାଉସ୍।
ଯୋଉଟାକି ଆମର ବେଷ୍ଟ ଇନୋଭେଟିଭ୍ ଆୱାର୍ଡ଼ ପାଇଥିଲା। ସେକେଣ୍ଡ ହେଇଥିଲା, ଲାଷ୍ଟ ଆମେ କରିଥିଲୁ 2024ରେ 3D tiger.
3D Tiger,
ସେଇଟା ମଧ୍ୟ ବେଷ୍ଟ ଇନୋଭେଟିଭ୍ ଆୱାର୍ଡ଼ ପାଇଥିଲା।
ପାଇଥିଲା।
ଆଉ ବର୍ତ୍ତମାନ ଆମେ ଡଲଫିନ୍ କରିଛୁ। ଆମର କନସେପ୍ଟ ହେଲା ନ୍ୟୁ ଥିମ୍, କାରଣ ଡଲଫିନ୍ ବହୁତ ମାନେ ଫ୍ରେଣ୍ଡଲି ମଣିଷ ସହିତ। ମଣିଷ ଆଉ ଡଲଫିନ୍ର ରିଲେସନ୍ କ'ଣ, ସେଇଟା ଦର୍ଶାଯାଇଛି। ଆପଣମାନେ ବହୁତ ସଂଖ୍ୟାରେ ଆସି ଦେଖୁଛନ୍ତି ଏବଂ ଆଗକୁ ଦେଖିବେ ମଧ୍ୟ। ବାହାରେ ଡଲଫିନ୍ ହେଇଛି ଏବଂ ଭିତରେ ଡଲଫିନ୍ ଆଉ ମଣିଷ ଭିତରେ ସମ୍ପର୍କ ଏବଂ ତାର ରିଲେସନ୍ ଏବଂ ଆମର ଏନଭାରମେଣ୍ଟ ପ୍ରତି ତାର ଅବଦାନ ସବୁ ଇଣ୍ଡିକେସନ୍ କରାହେଇଛି। ଆଉ ଆପଣମାନେ ଆସି ଉପଭୋଗ କରନ୍ତୁ ଏବଂ enjoy କରନ୍ତୁ।
ସବୁ ଆସିକି ଦେଖନ୍ତୁ ଇସ୍ପାତ ଗଜପତି ମାର୍କେଟରେ।
ଇଏ ମୋ ସାଙ୍ଗ ଶିଶିର, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ଏଇ ବ୍ଲଗ୍ ତାଙ୍କ ପୁଅ କରୁଛନ୍ତି। ଆଉ ତ thanks to his son, thanks.
ସିଏ ତାର ଗୋଟେ ସପିଂ କରିକି ଗୋଟେ ଷ୍ଟୁଲ୍ ଧରିକି ଚାଲିଛି। ତାକୁ ଏ ଷ୍ଟୁଲଟା ପସନ୍ଦ ଆସିଲା ତ ମାମୁଁ କିଣିଲା, ସେଇଟା ଧରିକି ଚାଲିଛି। ଭିଡ଼ ଦେଖ ଭାଇ, ଇଏ କ'ଣ? ଆଉ ଗୋଟେ ବାପ ପୁଅକୁ ଦେଖ କେମିତି ଚାଲିଛନ୍ତି, ମାମୁଁ ଆଉ ମୋ ଭାଇ। ବେଷ୍ଟ, ବାପ ପୁଅଙ୍କ ଯୋଡ଼ି ବେଷ୍ଟ। ଏବେ ଦେଖିଲେ ଆମେ ଆମ୍ବାଗାନ ଦେଖେଇଲୁ। ଆଉ ଆମ୍ବାଗାନ ଏବେ ଆମେ ଫେଲିଓର ଟିକେ ଲେମନ୍ ଟି ପିଇବାକୁ ଯାଇଥିଲୁ, ତ ସେଇଠି ଦେଖେଇଦେଲୁ ମେଢ଼ଟା। ସକାଳେ ତ ଆସିଥିଲୁ, ରାତିରେ ଟିକେ ଆହୁରି ସୁନ୍ଦର ଲାଗୁଥିଲା। ଲାଇଟ୍ ଯୋଉ ପଡ଼ିଲା, ଆହୁରି ସୁନ୍ଦର ଲାଗୁଥିଲା। 10ଟା ବାଜିବାକୁ ଆସିଲାଣି। ରୋଡର ଟିକେ ଅବସ୍ଥା ଦେଖ। ରାତି 10ଟା ବାଜିଲାଣି। ଏବେ ଆମେ ଆସି ପହଞ୍ଚିଗଲୁ ସେକ୍ଟର 15ର କମ୍ୟୁନିଟି ସେଣ୍ଟରରେ ହେଇଥିବା ମେଢ଼। ତ ଗାଇଜ, ଆଜି ତ 16 ନମ୍ବର ଯିବାର ପ୍ଲାନ୍ ଥିଲା ମେଢ଼, କିନ୍ତୁ 16 ନମ୍ବରକୁ ଯେମିତି ଆମେ ଏଣ୍ଟ୍ରି କଲୁ, ସେ ତ ଏକ ତ ପୁଲିସ ଭାଇ ମାନେ ସବୁ ମାନେ ଛାଡ଼ୁନାହାନ୍ତି କାର୍ ହେଲା, କେବଳ ସ୍କୁଟି ବାଇକ୍ ଛାଡ଼ୁଥିଲେ। ପ୍ଲସ୍ ଆଉ ଗୋଟେ କ'ଣ ହେଲା ନା, ଯୋଉଠି ତାଙ୍କ ପାର୍କିଂ ଏରିଆ ଅଛି, ସେଠି ଏତେ କାଦୁଅ ଥିଲା, ମାନେ ମୁଁ ତମକୁ ଦେଖେଇଥାନ୍ତି କ'ଣ, ମାନେ ଏତେ କାଦୁଅ, ଯଦି ଗାଡ଼ି ଜଣେ ରଖିବି ଦବ, ସେ ଆସିପାରିବନି ଚାଲିକି ହେଲା। ତ ଆମେ ଆଜି ତାକୁ ପୋଷ୍ଟପୋନ୍ କରିଦେଲୁ କାଲି ପାଇଁ। ତ କାଲି 16 ନମ୍ବର, ଯେଉଁ ସେକ୍ଟର 16 ନମ୍ବର, ସେଇଠି ଯିବା ସକାଳେ। ତ ଏବେ ତ ଦେଖେଇଲି, ଆଜି ଯେତିକି ହେଇପାରିଲା ସେତିକି ଦେଖେଇଲି। ତ ଆଜିର ବ୍ଲଗ୍ ପାଇଁ ଏତିକି। ଏବେ ରାତି 10:30 ହେଲାଣି, ଆମେ ଘରକୁ ଯାଉଛୁ। ତଥାପି ମାନେ ଏବେ ରାତି 10:30 ବାଜିଲେ ଆମର ଏଇ ଯେଉଁ ରାଉରକେଲା ରୋଡ଼ ସବୁ ମାନେ ସୁନସାନ, ପୁରା ଖାଲି ହେଇଯାଏ। ଏବେ ପୂଜା ଟାଇମ୍ ବୋଲି ଲୋକ ଏବେ ବି ଯାଉଛନ୍ତି ରୋଡ଼ରେ। ଆଉ ଆଜି ପ୍ରପର ମାନେ ପୂଜା ଭାଇବ୍ ଯୋଉଟା, ସେଇଟା ଆଜି ପ୍ରପର ପୁରା ଲାଗିଲା। ବ୍ଲଗ୍ ଦେଖିଥିଲ ତ ଜାଣିପାରିବ। ତ ଆଜିର ବ୍ଲଗ୍ ପାଇଁ ଏତିକି। ଆପଣ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ଆଗକୁ ଦେଖ କେଉଁ କେଉଁ ମେଢ଼କୁ ଦେଖାଉଛି ରାଉରକେଲାର। ସବୁ ମେଢ଼ ତ ପସିବଲ୍ ନୁହେଁ, କିନ୍ତୁ ଯେତିକି ହେଇପାରିବ ସେତିକି। ଆଉ କମେଣ୍ଟରେ ଲେଖିବ ଜୟ ମାତା ଦି। ଆଉ।